ଆଳୁ ଚିପ୍ସ ନ ଦେଇ ପିଲାମାନଙ୍କୁ ଦିଅନ୍ତୁ ଟମାଟୋ ଆଉ ଅଟାରେ ତିଆରି ହେଲ୍ଦି ଚିପ୍ସ, ଯାହା ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ ସହଜରେ ବନିଯାଇଥାଏ। କ'ଣ ସାଉଣ୍ଡଟା ଶୁଣିପାରିଲେ ତ? ଆଉ ମୁଁ ତ 100% ଗ୍ୟାରେଣ୍ଟିର ସହ କହିବି କି ୟାକୁ ଥରେ ଖାଇଲେ ପିଲାମାନେ ମାର୍କେଟରେ ମିଳୁଥିବା ଚିପ୍ସକୁ ପୁରାପୁରି ଭୁଲିଯିବେ। ସେଥିପାଇଁ ମୁଁ ଏଠି ଚାରିଟା ବିଲାତିକୁ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଆଉ ସେ ସବୁକୁ ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଅଳ୍ପ ଟିକେ ଲଙ୍କାଗୁଣ୍ଡ ସହ ପୁରା ପ୍ଲେନ୍ କରିକି ବାଟି ନେବି। ହଁ, ବିଲାତିକୁ ବିନା ପାଣିରେ ହିଁ ବାଟିବେ। ଏବେ ଟମାଟୋ ପ୍ୟୁରିକି ଗୋଟେ ଛଣାରେ ଦେଇ ଛାଣି ନେବେ, ଯେମିତି ସେଥିରେ କିଛି ଖଦଡ଼ା ଅଂଶ ନ ରହେ। ଏହି ଚିପ୍ସ ତିଆରି କରିବା ପାଇଁ ଆମକୁ କେବଳ ଟମାଟୋର ଜୁସ୍ ହିଁ ଦରକାର। ଏବେ ମୁଁ ସେସବୁକୁ ଭଲକି ଛାଣି ନେଲି। ଏବେ ସେଥିରେ ଦେବା ହାଫ ଚାମଚ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ। ସେ ସବୁକୁ ଏମିତି ଭଲକି ମିକ୍ସ କରିବା। ବେସିକାଲି ମାର୍କେଟରେ ମିଳୁଥିବା ଚିପ୍ସ ମଇଦାରୁ ହିଁ ତିଆରି ହୋଇଥାଏ, କିନ୍ତୁ ମୁଁ ୟାକୁ ଗହମ ଅଟାରେ ତିଆରି କରିବି, ଯାହା ପିଲାଙ୍କ ପାଇଁ ହେଲ୍ଦି ସ୍ନାକ୍ସ ହେଇପାରିବ। ସେଇ ଟମାଟୋ ପ୍ୟୁରିରେ ମୁଁ ଦେଲି ଦେଢ଼ ଗିନା ଅଟା। ଏବେ ତାକୁ ଭଲକି ଚକଟି ନେବା। ଆକ୍ଚୁଆଲି ଟମାଟୋ ପ୍ୟୁରିର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ ଆମକୁ କେତେ ଅଟା ଲାଗିବ। ଆପଣଙ୍କର ଯଦି ଅଟା ବେଶୀ ହେଇଯାଉଛି, ତେବେ ଅଳ୍ପ ଅଳ୍ପ କରି ପଛରେ ପାଣି ଦେଇ ମଧ୍ୟ ଚକଟି ପାରିବେ। ଏବେ ମୁଁ ଦେବି ସେଥିରେ 3 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅର ବି ୟୁଜ୍ କରିପାରିବେ। ଚକଟାଟିକୁ ନା ବେଶୀ ହାର୍ଡ କରିବେ, ନା ବେଶୀ ନରମ। ଏବେ ତାକୁ 10ରୁ 15 ମିନିଟ୍ ଯାଏଁ ରେଷ୍ଟରେ ଛାଡ଼ିବା। ଆଉ ସେଇ ଟାଇମ୍ ଭିତରେ ଆମେ ଗୋଟେ ଶୁଖା ଚଟପଟା ମସଲା ରେଡି କରିବା। ଆଉ ଯାହା ପାଇଁ ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଚାଟ୍ ମସଲା। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡରକୁ ବି ନେଇପାରିବେ। ଏବେ ଗୋଟେ ଚାମଚ ମ୍ୟାଗି ମସଲା ଆଉ ଅଳ୍ପ ଲୁଣ ଦେଇ ଭଲକି ଗୋଳେଇଲା ପରେ ରେଡି ହେଇଗଲା ଆମର ଚଟପଟା ଚିପ୍ସ ପାଇଁ ଗୁଣ୍ଡ ମସଲା। ଏସବୁ ଭିତରେ ଡୋଟି ରେଷ୍ଟ ନେବାର 15 ମିନିଟ୍ ହେଇଯାଇଛି। ଏବେ ତାକୁ ଆଉ ଟିକେ ଚକଟି ନବା। ଦେଖିପାରୁଥିବେ, ଡୋଟି ବି ଆଗ ଅପେକ୍ଷା ଟିକେ ହାର୍ଡ ହେଇଯାଇଛି। ଏବେ ତାକୁ ଦୁଇ ଭାଗରେ ଭାଗ କରି ନବା ଆଉ ଗୋଟେ ଭାଗକୁ ଅଟା ଗୁଣ୍ଡ ଦେଇ ପତଳା କରି ବେଲି ନବା। ରୁଟିକୁ ବେଶୀ ମୋଟା କରି ବେଲିବେନି କି ବେଶୀ ପତଳା ବି କରିବେନି। ଦେଖନ୍ତୁ, ଏତିକି ମୋଟା ରଖି ବେଲିବେ। ଏବେ ଗୋଟେ ଫୋର୍କ ସାହାଯ୍ୟରେ ଏମିତି ରୁଟିକୁ କଣା କରି ନବା, ଯାହାଦ୍ୱାରା ପୁରୀ ଆଉ ଫୁଲିବନି ଆଉ କ୍ରିସ୍ପି ହବ। ମୁଁ ଏଠି ପୁରୀକୁ ଟ୍ରାଏଙ୍ଗେଲ କରି କାଟିଛି। ଆପଣ ଆପଣଙ୍କ ହିସାବରେ ଚିପ୍ସକୁ ସେପ୍ ଦେଇପାରିବେ। କିଛି ପୁରୀକୁ ମୁଁ ଏଠି କାଟି ଦେଖେଇ ଦେଇଛି ଆପଣଙ୍କୁ, ଆଉ ବାକିକୁ କଭର କରି ରଖିଛି। ଚ୍ୟାନେଲରେ ନୂଆ ଥିଲେ ଭିଡିଓକୁ ଲାଇକ୍ କରି ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଏବେ ସବୁ ପୁରୀକୁ ମିଡିୟମ ହିଟ୍ ଅଏଲରେ ଦେଇ ଛାଣି ନେବା। ପୁରୀ ଛାଣିବା ଟାଇମରେ ଫ୍ଲେମକୁ ପୁରା ଲୋ ଟୁ ମିଡିୟମରେ ହିଁ ରଖିବେ। ଆଉ ମତେ ଏଠି ଗୋଟେ ଚାକ ଚିପ୍ସ ଛାଣିବାକୁ 4ରୁ 5 ମିନିଟ୍ ସମୟ ଲାଗିଛି। ହାଲକା ରେଡ୍ ହେଇଗଲା ପରେ ସବୁକୁ ଛାଣି ବାହାର କରିଦେବେ। ଥଣ୍ଡା ହେଲା ପରେ ଚିପ୍ସର କଲରଟା ଏମିତିରେ ବି ଆଉ ଟିକେ ଡାର୍କ ହେଇଯିବ। ଏବେ ଚିପ୍ସ ଗୁଡ଼ିକ ଗରମ ଥିବା ଟାଇମରେ ହିଁ ବନେଇ ରଖିଥିବା ମସଲା ଗୁଣ୍ଡକୁ ଦେଇ ଗୋଳେଇ ନବା, ଯାହାଦ୍ୱାରା ମସଲାଟା ଚିପ୍ସ ଦେହରେ ଭଲ ଭାବରେ କୋଟ୍ ହେଇଯିବ। ଏବେ ବନିଗଲା ନା ପୁରା ମାର୍କେଟ ପରି ଚିପ୍ସ? ଆଉ ସାଉଣ୍ଡ ରୁ ହିଁ ତ ଆପଣମାନେ ଜାଣିପାରୁଥିବେ ଚିପ୍ସଟା ଆମର କେତେ କୁରମୁରିଆ ହେଇଛି। ଥରେ ନିଶ୍ଚିତ ଏମିତି କୁରକୁରା ଚଟପଟା ଚିପ୍ସକୁ ବନେଇ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଟେଢେ ମେଢେ ବିଙ୍ଗ ଲେସ୍କୁ ବାଇ ବାଇ କରନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।